ଗୋଟେ ମାଡ଼ରେ, ସେ ବିରି ମାଡରେ କୋଳଥ ଚେପା ଭଳିଆ ହେଇଯାଇଛନ୍ତି।
କେରକେରା।
ହେଁ।
କେରକେରା।
ହଁ, ହେଇଛି ତ, ହେଇଛି ତ ଭାଇ, କଣ ଭାବିବାର ଅଛି?
ଭାଇନା, ବର୍ତ୍ତମାନ ଆପଣ ବିଜେଡିରୁ
ଆଉ ଯୋଉ ବଳଗା ଅଛନ୍ତି ନା, 51 ନା କେତେ?
ସାର୍।
ତାଙ୍କର ଗଣ୍ଠି ଯୋଉଟା ପଡୁନି କି, ବିଜେଡିର ଗଣ୍ଠିଟା, ବିଜେଡିର ଯୋଉ ଗଣ୍ଠିଟା ପଡିକି ଏବେ ନାହାନ୍ତି। ସ୍ମାଇଲିଂ ରେ ବହୁତ କଥା ଅଛି, ଆଉ ପଛେ କହିବା। ଠିକ, ଗୋଟେ ମେଟେରିଆଲ କିଏ ଏ ଗୋଟେ ଓଡ଼ିଶାରେ ଗୋଟେ ହାଇପ୍ ହେଇଯାଇଛି ନା। What exactly material is Naveen? Material is Naveen. Chief Minister selected Kartik as a private secretary. Chief Minister can also replace X as my private secretary. ଇଏ କାର୍ତ୍ତିକର ଷ୍ଟ୍ରେନ୍ଥ କଣ ଅଛି? ତାକୁ ଏମ୍ପଲ ଅପରଚ୍ୟୁନିଟି ଦବାରେ, ଯୋଉ ଓଡ଼ିଶାକୁ ଲୁଟିବାରେ, ଓଡ଼ିଶାର ଆଡମିନିଷ୍ଟ୍ରେସନକୁ ସାବୋଟାଇଜ କରିବାରେ, ଡେମୋକ୍ରେସିକୁ ଡିମୋରାଲାଇଜ କରିବାରେ, ଡେଷ୍ଟ୍ରୟ କରିବାରେ, ଆଉ ସିଏମ୍ ଅଫିସକୁ ଗୋଟେ office of corruption, commission collection କରିବାରେ, ଏ କଥା ନବୀନ ବାବୁ ତାଙ୍କର ସ୍ୱଚକ୍ଷୁରେ ସ୍ୱ ପ୍ରୟୋଜିତ ଭାବେ ତାଙ୍କୁ ଦେଇଛନ୍ତି। ଆଉ ଆଜି ଡେଟ୍ରେ ବି he is defending him. And what kind of chief minister he was? When people of Orissa rejecting this mandate through 2024, still he is defending. ଆଉ କହୁଛନ୍ତି କ'ଣ ବିଜେପି ମିଛ ପ୍ରତିଶ୍ରୁତି ଦେଇ ପଲିଯାଇଛି। ନାଇଁ, ଆପଣ ସତ କଥା କହୁଛନ୍ତି କି ସାର୍?
ଆଇମା କାଣ୍ଡ।
ଆଁ?
ଆଇମା କାଣ୍ଡ।
ଆଇ ମା ନା ବାପା ମା ବା?
ସାର୍, ଆପଣ ଲେଖା ଛିଡେଇଦେଲେ ନା ନୂଆ ବର୍ଷ, ଓଡିଆ ନୂଆ ବର୍ଷଠୁ ନୂଆ ଦସ୍ତାବିଜ ଯୋଉ ରଖିଛନ୍ତି ଆପଣ?
ସାର୍, ପାଞ୍ଜି କେବେ ଖୋଲିବ ସାର୍? ପାଞ୍ଜି ଗୋଟେ
କେବେ ପାଞ୍ଜି ଖୋଲିବ?
2024ରେ।
ଖୋଲିବା ହେ, ଖୋଲିବା। ତାର ପୁଷଟା ଏବେ ଯାଇଛି ନା, ଗତ ବର୍ଷ କହିଥିଲି ପୁଷ ଯାଉ ମାଗୁଟା ଆଉ, ଏବେ ବି ପୁଷଟା ଚାଲିଛି, ସବୁ ସରିଯାଉ। ଆମର ଆଉ ବଳକା ଜିନିଷ ସବୁ ସରିଯାଉ, କ୍ଲିନ୍ ସବୁ ହେଲା ପରେ କାଗଜପତ୍ର କାଢିବା। ତାଙ୍କେ କେତେ କ୍ଲିନ୍ ତାଙ୍କର ଯୋଉ ନବୀନ ବାବୁଙ୍କର ଘର ପାଖକୁ ପଳେଇଲେ ସମସ୍ତେ ସବୁ କଣ ଯୋଉ ଗଙ୍ଗା ପାଖରେ, ଗଙ୍ଗା ମା ଗଙ୍ଗାଙ୍କ ପାଖରେ ଯୋଉ ଯେତେ ପାପ ପକେଇ ବୁଡଉଛି, ଏବେ ଯେମିତି ଆମର ପଡିବ ତ୍ରିବେଣୀ ବୁଡ, ସାରଙ୍କ ଘରୁ ପଳେଇଲେ ଯେତେ ମଇଳା ଥାଉ, ଯଦି ଯେତେ ଯାହା ନାଁରେ ଚାର୍ଜେସ୍ ଥାଉ, ଧୋଇକି ପଳେଇ ଆଉନାହାନ୍ତି କି? ତ କାଢିବା ନା, କୁଆଡେ ପଳଉଛି?
ମାନେ ତାଙ୍କର
କେତେ କ୍ଲିନ୍ ସବୁ ଅଛି ଜାଣିବାନି ଆମେ ମଧ୍ୟ।
ସାର୍, ଆପଣ ମଧ୍ୟ ପୂର୍ବରୁ ଅଭିଯୋଗ କରୁଥିଲେ, ଆଉ କିଛି ନେତା ମଧ୍ୟ ସେଥିରେ ଆପଣଙ୍କୁ ଫସାଇବାରେ ସହଯୋଗ କରିଥିଲେ। ସେମାନେ ନେତାଙ୍କୁ କଣ କହିବାକୁ ଚାହୁଁଛନ୍ତି?
ବବି ହୁଅନ୍ତୁ, ଅଚ୍ୟୁତ ସାମନ୍ତ ହୁଅନ୍ତୁ, ଯୋଉମାନଙ୍କ ନାଁ ବି ଆପଣ ନେଇଥିଲେ।
ମେଟେରିଆଲ ସବଷ୍ଟାଣ୍ଡାର୍ଡ ଲୋକ। ମେଟେରିଆଲ ଥିଲେ, କଣ୍ଟେଣ୍ଟ ଥିଲେ କିଛି କଥା, ବୟସ ନାହିଁ, ଇଏ ନାହିଁ, ଗୋଡେଇବା ନେତାମାନଙ୍କର କଣ କଥା ଭାଇ? କି କନଷ୍ଟେବଲ ହଉଥିଲା କି ଟ୍ରାଫିକ ଡ୍ୟୁଟି କରୁଥିଲା, ସେ ଜାଗାରେ କଥା ହେବା କି? ନେତା କାହାକୁ କୁହାଯାଏ? Who is a leader? Who have followers? They don't have followers at all. They follow somebody in a bureaucrat. We call them a leader in a democracy. ଡେମୋକ୍ରେସିରେ, ଗଣତନ୍ତ୍ରରେ ନେତା କିଏ ହୁଅନ୍ତି କହିଲ? ଯାହା ପଛରେ ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି, ଯାହାକୁ ନେତା ବୋଲି ଲୋକ ଗ୍ରହଣ କରନ୍ତି। ଇଏ ମାନେ ଗୋଟେ ଯୋଉ ମିଡିଆରେ ପ୍ରୋଜେକ୍ଟେଡ ନେତା ହେଇଗଲେ ହେଇଯିବ କି? ନା ପଛରେ ଯୋଉ ନବୀନ ବାବୁ ପଛରେ ଗୋଡେଇକିରି ପଛରେ ଛିଡା ପଡିଲେ, ଯୋଉ ସ୍ପିଚ ଦେଲା ବେଳେ ପଛରେ ଛିଡା ପଡୁଛନ୍ତି, ନେତା ହେଇଯାଉଛନ୍ତି। ଏ କିଏ ରେ ପାୱାରଫୁଲ ଲୋକଟା, ସବୁବେଳେ ନବୀନ ବାବୁ ପାଖରେ ଯାଉଛନ୍ତି। ସେ ପଟେଲ ପିଏସ୍ଓ ଯେମିତି ଆଙ୍କେ ସେମିତି ସେ ଷ୍ଟାଣ୍ଡାର୍ଡ।
ସାର୍, ଆପଣଙ୍କର ଯୋଉ ବନ୍ଧୁ ଅଶୋକ, ଅଭୟ ପାଠକ ଆଉ ଆକାଶ ପାଠକ, ତାଙ୍କ ନାଁରେ ଯୋଉ ଅଭିଯୋଗଟା, ସେ କେସ୍ କଣ ହେଲା?
ମୋର କିଛି ତାଙ୍କର କମେଣ୍ଟସ୍ ନାହିଁ। That part is over. I am relieved. I am happy.
ସେ ଗଞ୍ଜାମରେ ପ୍ରଦୀପ ପାଣିଗ୍ରାହୀ ବିଜେଡିର ପୁରା ଲେଖା ଛିଡେଇଲେ, ବର୍ତ୍ତମାନ ଆପଣ ନିର୍ଦ୍ଦୋଷରେ ଖଲାସ।
ଖାଲି ଗଞ୍ଜାମରେ ହେଲା କି? ଆଉ କୁଆଡେ ବାଜିନି? ଲେଖାଟା କଣ ଗଞ୍ଜାମରେ ବାଜୁଥିଲା କି? ଆଁ? ମୁଁ ତ ଏବେ ନାରାୟଣୀ ମନ୍ଦିର ପାଖରେ ଯାଇଥିଲି ଦର୍ଶନ, ମାଙ୍କ ଦର୍ଶନ କଲା ବେଳେ।
କଣ କରିକି ଆସିଲେ?
ଆଁ?
କଣ ପ୍ରତିଶ୍ରୁତି?
ନୂଆ ବର୍ଷରେ କଣ ପ୍ରାର୍ଥନା?
ମାଙ୍କର ଆଶାରେ, ମା ନାରାୟଣୀ ପରା, ନାରାୟଣ ନାରାୟଣୀ। ସେଇଠି କିଛି ଲୋକ ଦେଖାହେଲେ, ପାର୍ଟିକୁଲାରଲି ପାଣିକୋଇଲିର, ଯାଜପୁରର ଆଉ ସମ୍ବଲପୁର କିଛି ଲୋକ ଆସିଥିଲେ। କାହିଁ କିଛି ମତେ କହିନାହାନ୍ତି। ନାଇଁ ନା, ଲେଖାଟା ଛିଡ଼ିଗଲା ଭାଇନା, ଆଉ ବଳଗା କଣ ଅଛି ତା କ୍ଲିୟର କର ଭାଇନା, ଏତିକି କଥା କହିଲେ। ଲେଖା ଛିଡ଼ା ଦେଖାଲି ଗଞ୍ଜାମରେ ନାଇଁ, ମୁଁ ଏକ୍ରସ୍ ଦି ଷ୍ଟେଟ୍ରେ ମୁଁ ଦେଖୁଛି। ସେ ଗୋଟେ ମାଡ଼ରେ, ସେ ବିରି ମାଡରେ କୋଳଥ ଚେପା ଭଳିଆ ହେଇଯାଇଛନ୍ତି।
କେରକେରା।
ହେଁ।
କେରକେରା।
ହଁ, ହେଇଛି ତ, ହେଇଛି ତ ଭାଇ, କଣ ଭାବିବାର ଅଛି?
ଭାଇନା, ବର୍ତ୍ତମାନ ଆପଣ ବିଜେଡିରୁ
ଆଉ ଯୋଉ ବଳଗା ଅଛନ୍ତି ନା, 51 ନା କେତେ?
ସାର୍।
ସାର୍, ବର୍ତ୍ତମାନ
ତାଙ୍କର ଗଣ୍ଠି ଯୋଉଟା ପଡୁନି କି, ବିଜେଡିର ଗଣ୍ଠିଟା, ବିଜେଡିର ଯୋଉ ଗଣ୍ଠିଟା ପଡିକି ଏବେ ନାହାନ୍ତି।
ସ୍ମାଇଲିଂରେ ବହୁତ କଥା ଅଛି, ଆଉ ପଛେ କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।